ପୂର୍ବରୁ ବେଶ୍ ଅବସାଦରେ ରହୁଥିଲେ ଝିଅମାନଙ୍କୁ ନେଇ ରାଇମୋହନ ପରିଡ଼ା। ଏଭଳି ଏକ ସାଂଘାତିକ ଖବର ଆସି ପହଞ୍ଚିଛି ଆମ ନିକଟରେ ଏବଂ ପୋଲିସ ଆଗରେ ନାଗିଛି ସାଂଘାତିକ ତଥ୍ୟ। ତେବେ ମୃତ୍ୟୁ ପୂର୍ବରୁ ରାଇମୋହନ ଝିଅମାନଙ୍କୁ ନେଇ ବେଶ୍ ଅବସାଦରେ ରହୁଥିଲେ। ବଡ଼ ଝିଅ ଶେଫାଳି ଏବଂ ସାନ ଝିଅ ଉଦିତାଙ୍କୁ ନେଇ ସେ ବହୁତ ଟେନସନରେ ରହୁଥିଲେ। ଅବଶ୍ୟ ବଡ଼ ଝିଅଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେଇଥିଲେ, କିନ୍ତୁ ତାଙ୍କ ଲାଗି ବହୁତ ଟେନସନରେ ରହୁଥିବା ସମୟରେ ସାନ ଝିଅ ଉଦିତା ପାଇଁ ମଧ୍ୟ ବହୁତ ଟେନସନରେ ରହୁଥିଲେ। ସାନ ଝିଅ ଉଦିତା କଲେଜରେ ପାଠ ପଢ଼ୁଥିବା ସମୟରେ ଲ କରିବାକୁ ମଧ୍ୟ ଚାହୁଁଥିଲେ। ହେଲେ ସାନ ଝିଅ ଉଦିତା ଡ୍ରଗ୍ସ ଆଡ଼ିକ୍ଟ, ମାନେ ସେ ନିଶା ସେବନ କରୁଥିଲେ ଏବଂ ଏକ ଡ୍ରଗ୍ସ ଆଡ଼ିକ୍ଟ ପୁଅକୁ ଭଲ ପାଉଥିବାର ଖବର ମିଳିଛି। ତେବେ ଏ ଖବର କେତେ ଦୂର ସତ୍ୟ ଏପର୍ଯ୍ୟନ୍ତ ତ ଜଣାପଡ଼ିନି। ତେବେ ମିଡ଼ିଆ ମାଧ୍ୟମରୁ ଯାହା ସଂଗ୍ରହ କରାଯାଇଛି, ସାନ ଝିଅ ଉଦିତା ଡ୍ରଗ୍ ଆଡ଼ିକ୍ଟକୁ ଭଲ ପାଉଥିଲେ ଏବଂ ବାପାଙ୍କ ବାରଣ ସତ୍ତ୍ୱେ ବି ସାନ ଝିଅ ଉଦିତା ମାନୁନଥିଲେ ଏବଂ ମୃତ୍ୟୁର 2 ଦିନ ପୂର୍ବରୁ ଘରେ ହୋଇଥିଲା ଭୀଷଣ ଝଗଡ଼ା ଏବଂ ଘର ଭୀଷଣ ଝଗଡ଼ାରେ ଏଭଳି ଚରମ ନିଷ୍ପତ୍ତି ନେଇପାରିଥାନ୍ତି ବୋଲି ଅନୁମାନ କରାଯାଉଛି। ରାଇମୋହନ ପରିଡ଼ା ଯେତେବେଳେ ଘରେ କେହି ନଥିଲେ, ମୃତ୍ୟୁ ପୂର୍ବରୁ ଝିଅର ଏବଂ ମା ଯାଇଥିଲେ 10, 10:30 ବେଳେ କଟକକୁ ସପିଂ କରିବା ପାଇଁ, ସେତିକି ବେଳେ ଏହି ଚରମ ନିଷ୍ପତ୍ତି ଏକାକୀ ପାଇଁ ନେଇଛନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଉଦିତାଙ୍କ ସହିତ ତାଙ୍କ ବୟଫ୍ରେଣ୍ଡକୁ ସେ ମିଳାମିଶା ନ କରିବାକୁ ତାଙ୍କୁ ମନା କରୁଥିବା ସମୟରେ ଘରେ ଭୀଷଣ ଝଗଡ଼ା ହୋଇଥିବାର ସମାଧାନ ନ ବାହାରିବାରୁ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ରାଇମୋହନ ପରିଡ଼ା। ତେବେ ଏହା କେତେ ଦୂର ସତ୍ୟ, ମିଡ଼ିଆ ମାଧ୍ୟମରେ ସଂଗ୍ରହ ହୋଇଥିବା ଖବର ଅନୁଯାୟୀ ଏଭଳି ଏକ ଘଟଣା ପାଇଁ ବୋଧେ ଏହି କାରଣ ହୋଇପାରେ ବୋଲି ସବୁ ଚର୍ଚ୍ଚା ଉଠୁଛି। ତେବେ ଏହା କେତେ ଦୂର ସତ୍ୟ ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଯଦି ଏହି ଖବରଟି ସତ୍ୟ, ତେବେ ଏଇଥିପାଇଁ ହିଁ ରାଇମୋହନ ପରିଡ଼ା ନିଜକୁ ଶେଷ କରିଦେଇଥିବାର ଶୁଣିବାକୁ ମିଳୁଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଚର୍ଚ୍ଚିତ ଖଳନାୟକ ଦିନେ ମାରିବାକୁ ଡରୁଥିବା ବେଳେ ଏବେ ମରିଲେ କେମିତି ବୋଲି ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା। ତେବେ ଝିଅ ଉଦିତା ଏବଂ ଘର ଲୋକଙ୍କ ସହିତ ଝଗଡ଼ା ହିଁ ଏହାର ଅନ୍ତିମ କାରଣ ବୋଲି ସମସ୍ତେ ଭାବୁଛନ୍ତି।